Hello dear students, welcome back to SP Education. ବର୍ତ୍ତମାନ ଆମେ ଦଶମ ଶ୍ରେଣୀ ଇତିହାସର ପ୍ରଥମ ଅଧ୍ୟାୟର ପ୍ରଥମ ପାଠ, ମାନେ ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧିଜୀଙ୍କ ଆବିର୍ଭାବର ପାର୍ଟ 5 ଡିସ୍କସ୍ କରିବା। ଏଇଟା ହେଉଛି ଆମର ଚାପ୍ଟର 1ର ଫାଇନାଲ୍ ପାର୍ଟ। ପାର୍ଟ 1ରୁ 4 ପର୍ଯ୍ୟନ୍ତ ସମସ୍ତ ଭିଡ଼ିଓ ଆପଣମାନେ ପ୍ଲେଲିଷ୍ଟରେ ପାଇପାରିବେ। ପ୍ଲେଲିଷ୍ଟରେ କେବଳ ଇତିହାସ ନୁହଁ, ତା ସହିତ ଦଶମ ଶ୍ରେଣୀର ଅନ୍ୟ ସମସ୍ତ ସବଜେକ୍ଟର ଭିଡ଼ିଓ ମଧ୍ୟ ଅପଲୋଡ଼ ହେଇଛି। ତ ନିହାତି ଭାବେ ପ୍ଲେଲିଷ୍ଟକୁ ଭିଜିଟ୍ କରନ୍ତୁ। ଓକେ, ତ ଆଜି ଆମେ କ'ଣ ଦେଖିବା ଫାଇନାଲ୍ ପାର୍ଟରେ? ଜାଲିଆନାୱାଲାବାଗ ହତ୍ୟାକାଣ୍ଡ। ବହୁତ ଇଣ୍ଟରେଷ୍ଟିଂ ଟପିକ୍, କାହିଁକିନା ଭାରତ ଇତିହାସରେ ଗୋଟେ ଏପରି ଘଟଣା ଘଟିଥିଲା ଯେ ଆଖି ପିଛୁଳାକେ ବହୁତ ସଂଖ୍ୟାରେ ଲୋକ ମୃତ୍ୟୁବରଣ ଘଟିଥିଲା, ବହୁତ ସଂଖ୍ୟାରେ ଲୋକ ମରିଯାଇଥିଲେ। ଓକେ, ତ ପଢ଼ିବେ ନିହାତି, ଲୋମ ଆପଣମାନଙ୍କ ଟାଙ୍କୁରି ଉଠିବ, କାହିଁକିନା ଏମିତି ଘଟଣା କେବେ ଆଗରୁ ଶୁଣିନଥିବେ ମଧ୍ୟ। ଠିକ୍ ଅଛି, ବହୁତ ଇଣ୍ଟରେଷ୍ଟିଂ ୱେରେ ଆମେ ପଢ଼ିବା। ତ ପ୍ରଥମେ ଆଲୋଚନା କରିବା ପାର୍ଟ 1ରୁ 4 ପର୍ଯ୍ୟନ୍ତ ଆମେ କ'ଣ କ'ଣ ଦେଖିଥିଲେ। ଠିକ୍ ଅଛି, ଦେଖ, ପାର୍ଟ 1ରେ ଆମେ କ'ଣ ଦେଖିଥିଲେ? ମହାତ୍ମା ଗାନ୍ଧୀଙ୍କ ବିଷୟରେ, ତାଙ୍କ ଜନ୍ମ, ପୁଣି କେଉଁଠି ସେ ଜନ୍ମସ୍ଥାନ ହେଲା କି କେଉଁଠି ଜନ୍ମ ହୋଇଥିଲେ। ନେକ୍ସଟ ପାଠ ପଢ଼ିବା ପାଇଁ ସେ କେଉଁଠି ଯାଇଥିଲେ? ଦକ୍ଷିଣ ଆଫ୍ରିକା ଯାଇଥିଲେ। ଦକ୍ଷିଣ ଆଫ୍ରିକାରେ କିଛି କେସ୍ ଲଢ଼ିଥିଲେ, ହେଲା। ତ ଏସବୁ କିଛି ଦେଖିଥିଲେ। ତାପରେ ଆମେ ଡିସ୍କସ୍ କରିଥିଲେ ଯେ ସେ ଭାରତକୁ ଫେରିଥିଲେ 1915 ମସିହାରେ। ନେକ୍ସଟ ଗୋପାଳକୃଷ୍ଣ ଗୋଖଲେ ଥିଲେ ତାଙ୍କ ରାଜନୈତିକ ଗୁରୁ। ତାପରେ ସେ ଗୋଟେ ବର୍ଷ ପର୍ଯ୍ୟନ୍ତ ଭାରତର ବିଭିନ୍ନ ସ୍ଥାନ ଭ୍ରମଣ କରିଥିଲେ ଏବଂ ଲୋକମାନଙ୍କର ରାଜନୈତିକ ମନୋଭାବ ଲକ୍ଷ୍ୟ କରିଥିଲେ। ନେକ୍ସଟ ସେ କ'ଣ କରିଥିଲେ ନା ସାବରମତୀ ନଦୀ କୂଳରେ ଏକ ଆଶ୍ରମ ପ୍ରତିଷ୍ଠା କରିଥିଲେ 1916ରେ। ତାପରେ ଆମେ ଦେଖିଥିଲେ ଯେ ଭାରତରେ କିଛି ଛୋଟ ଛୋଟ ଆନ୍ଦୋଳନରେ ହସ୍ତକ୍ଷେପ କରିଥିଲେ। ପ୍ରଥମ ଆନ୍ଦୋଳନ ଥିଲା ଚମ୍ପାରଣ ଆନ୍ଦୋଳନ, ତିନିକାଠିଆ ବ୍ୟବସ୍ଥା ଉଚ୍ଛେଦ କରିଥିଲେ। ନେକ୍ସଟ ଆମେ ଦେଖିଥିଲେ ଖେଡ଼ା ଆନ୍ଦୋଳନ, ହେଲା, ଯେଉଁଟାକି ଦୁର୍ଭିକ୍ଷ ପାଇଁ ଚାଷୀମାନଙ୍କର ଶସ୍ୟ ଉତ୍ପାଦନ ବାଧାପ୍ରାପ୍ତ ପାଇଥିଲା, ତ ସେଠି ସେ ଆନ୍ଦୋଳନ କରିଥିଲେ। ଏସବୁ ଥିଲା ଛୋଟ ଆନ୍ଦୋଳନ ଗୁଡ଼ିକ। ନେକ୍ସଟ ଦେଖିଥିଲେ ଅହମ୍ମଦାବାଦର ଲୁଗା କାରଖାନା ଆନ୍ଦୋଳନ, ଯେଉଁଟାକି ପ୍ଲେଗ୍ ବୋନସ୍ ମନା କରାଯାଇଥିଲା, ହେଲା, ଶ୍ରମିକମାନଙ୍କୁ ପ୍ଲେଗ୍ ବୋନସ୍ ଦିଆଯାଉନଥିଲା, ସେଥିପାଇଁ ଆନ୍ଦୋଳନ କରିଥିଲେ। ତ ଏସବୁ ଛୋଟ ଆନ୍ଦୋଳନରେ ଯେତେବେଳେ ଗାନ୍ଧିଜୀ ସଫଳତା ପାଇଥିଲେ, ଅହିଂସା ଉପାୟରେ ସତ୍ୟାଗ୍ରହ ପ୍ରୟୋଗ କରିଥିଲେ, ଅହିଂସା ଉପାୟରେ ସେ ଏ ପ୍ରତ୍ୟେକ ଆନ୍ଦୋଳନରେ ସଫଳତା ପାଇଥିଲେ। ତେଣୁ ସେ ଭାରତରେ ବହୁତ ପପୁଲାର ହେଇଯାଇଥିଲେ। ଏତେ ପରିମାଣରେ ଲୋକପ୍ରିୟ ହେଇଥିଲେ ଯେ ସିଧାସଳଖ ସେ ରାଓଲାତ ଆଇନ ବିରୁଦ୍ଧରେ ଆନ୍ଦୋଳନରେ ହସ୍ତକ୍ଷେପ କରିଥିଲେ। ଏଇଟା ଥିଲା ମହାତ୍ମା ଗାନ୍ଧୀଙ୍କର ପ୍ରଥମ ଜାତୀୟ ଆନ୍ଦୋଳନ। ମନେ ରଖ, ପ୍ରଥମ ଜାତୀୟ ଆନ୍ଦୋଳନ ହେଉଛି କୋଉଟା? ରାଓଲାତ ଆଇନ ବିରୋଧରେ ଆନ୍ଦୋଳନ। କାହାର? ମହାତ୍ମା ଗାନ୍ଧୀଙ୍କର। ଏବଂ ପ୍ରଥମ ଆନ୍ଦୋଳନ ଭାରତରେ ତ ସେଇଟା ଥିଲା ଚମ୍ପାରଣ ଆନ୍ଦୋଳନ। ଏଇଟା କେବଳ ଆଞ୍ଚଳିକ ଆନ୍ଦୋଳନ ଥିଲା, ମାନେ କେବଳ ବିହାରରେ ଥିଲା। କିନ୍ତୁ ଦେଶ ସାରା, ମାନେ ସମ୍ପୂର୍ଣ୍ଣ ଭାରତରେ, ମାନେ ମହାତ୍ମା ଗାନ୍ଧୀଙ୍କ ପ୍ରଥମ ଜାତୀୟ ଆନ୍ଦୋଳନ ଥିଲା ରାଓଲାତ ଆଇନ ବିରୋଧରେ ଆନ୍ଦୋଳନ। ତ ଆମେ ଦେଖିଥିଲେ ରାଓଲାତ ଆଇନ ବିରୋଧରେ କିପରି ମହାତ୍ମା ଗାନ୍ଧୀ ଆନ୍ଦୋଳନ କରିଥିଲେ। ସମସ୍ତେ ମନା କରୁଥିଲେ, ହେଲା କି, ଶ୍ରୀମତୀ ଆନି ବେସାନ୍ତ ପୁରା ବିରୋଧ କରୁଥିଲେ, ଏମାନେ ମଧ୍ୟ ସବୁ ବିରୋଧ କରୁଥିଲେ। ତଥାପି ମହାତ୍ମା ଗାନ୍ଧୀ ଆନ୍ଦୋଳନ କରିଥିଲେ ଏବଂ ତାର ଫଳସ୍ୱରୂପ ଜାଲିଆନାୱାଲାବାଗରେ ହତ୍ୟାକାଣ୍ଡ ଘଟିଥିଲା। କ'ଣ ହେଇଛି ଆମେ ଡିସ୍କସ୍ କରିବା। ଓକେ, ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ବର୍ତ୍ତମାନ ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ। ତା ସହିତ ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତା ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର କ୍ଲାସ୍ ଆରମ୍ଭ ହେବା କ୍ଷଣି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ମନେ ରଖନ୍ତୁ, ପ୍ରତ୍ୟେକ ଦିନ ସନ୍ଧ୍ୟା 8ଟାରେ, ହେଲା, 8 ପିଏମ୍ରେ ଆମର କ୍ଲାସ୍ ହେଉଛି। ତେଣୁ ଯଦି ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଛନ୍ତି, ତାହେଲେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ ଏବଂ କ୍ଲାସ୍ରେ ଡାଇରେକ୍ଟଲି ଜଏନ୍ କରିପାରିବେ ଆପଣମାନେ। ଠିକ୍ ଅଛି, ତ ଷ୍ଟାର୍ଟ କରିବା ଭିଡ଼ିଓକୁ। ଦେଖ, ସମଗ୍ର ଦେଶରେ ରାଓଲାତ ଆଇନ ବିରୋଧରେ ଆନ୍ଦୋଳନ ଚାଲିଥିବା ସମୟରେ 1919 ଏପ୍ରିଲ 10 ତାରିଖରେ ଅମୃତସରଠାରେ ଦୁଇ ସ୍ଥାନୀୟ ନେତା ଡକ୍ଟର ସତ୍ୟପାଲ ଓ ଡକ୍ଟର ସୈଫୁଦ୍ଦିନ କିଚଲୁଙ୍କୁ ଗିରଫ ଫଳରେ ଆନ୍ଦୋଳନ ଏକ ହିଂସାତ୍ମକ ରୂପ ଧାରଣ କରିଥିଲା। ଯେତେବେଳେ ରାଓଲାତ ଆଇନ ବିରୋଧରେ ସମଗ୍ର ଦେଶବାସୀ ଆନ୍ଦୋଳନ କରିଥିଲେ, ଠିକ୍ ସେହି ସମୟରେ ପ୍ରାୟ ଭାରତର ସବୁ ରାଜ୍ୟ ଆନ୍ଦୋଳନ କରିଥିଲେ। ସେ ଭିତରେ ପଞ୍ଜାବ ମଧ୍ୟ ଭାରତର ଗୋଟେ ରାଜ୍ୟ, ତେଣୁ ପଞ୍ଜାବ ମଧ୍ୟ ଆନ୍ଦୋଳନ କରିଥିଲା। ଠିକ୍ ଅଛି, ତ ପଞ୍ଜାବରେ କ'ଣ ହେଇଛି ନା 1919 ଏପ୍ରିଲ 10 ତାରିଖରେ, ମନେ ରଖ, 1919 ଏପ୍ରିଲ 10 ତାରିଖରେ ଏଇଟା ଦେଖ, ମନେ ରଖ, ଆମେ ଦେଖିଥିଲେ 1919 ଏପ୍ରିଲ 6ରେ କ'ଣ କରିଥିଲେ? ସମସ୍ତେ ହରତାଳ ପାଳନ କରିଥିଲେ ଏବଂ ଏପ୍ରିଲ 9ରେ ଗାନ୍ଧିଜୀଙ୍କୁ ଗିରଫ କରାଯାଇଥିଲା। ତାର ପରଦିନ, ମାନେ ଏପ୍ରିଲ 10 ତାରିଖରେ ପଞ୍ଜାବର ଦୁଇ ଜଣ ସ୍ଥାନୀୟ ନେତା, ବହୁତ ପପୁଲାର ନେତା ମଧ୍ୟ ଥିଲେ ସେ ଦୁଇ ଜଣ, ଡକ୍ଟର ସତ୍ୟପାଲ ଏବଂ ଡକ୍ଟର ସୈଫୁଦ୍ଦିନ କିଚଲୁ, ଏମାନଙ୍କୁ ଇଂରେଜମାନେ ଗିରଫ କରିଦେଲେ। ହେଲେ ଏମାନେ ଥିଲେ ସ୍ଥାନୀୟ ନେତା, ବହୁତ ଲୋକପ୍ରିୟ ନେତା ମଧ୍ୟ ଥିଲେ। ଯେହେତୁ ଏମାନଙ୍କୁ ଇଂରେଜମାନେ ଗିରଫ କଲେ, ତେଣୁ ସେ ଅଞ୍ଚଳର ସମସ୍ତ ନାଗରିକ, ପଞ୍ଜାବର ସମସ୍ତେ ବିରୋଧ କଲେ। ବହୁତ ହିଂସା ରୂପରେ ହିଂସା ସେଠି ଘଟାଇଥିଲେ। ମହାତ୍ମା ଗାନ୍ଧୀ କହିଥିଲେ ଅହିଂସା ଉପାୟରେ କରିବା, କିନ୍ତୁ ଏମାନେ ସବୁ ହିଂସା ରୂପରେ ଆନ୍ଦୋଳନ କରିଥିଲେ, ହେଲା କି, ସବୁ ଥାନା ଭାଙ୍ଗି ଦେଇଥିଲେ, ପୋଲିସମାନଙ୍କୁ ପଥର ଫିଙ୍ଗୁଥିଲେ, ଏ ପ୍ରକାରର ବିଭିନ୍ନ ପ୍ରକାର ହିଂସାତ୍ମକ ସବୁ କାଣ୍ଡ କରୁଥିଲେ। ତେଣୁ ଜନପ୍ରିୟ ନେତାଦ୍ୱୟଙ୍କ ଗିରଫର ପ୍ରତିବାଦ କରିବା ପାଇଁ ତଥା ବୈଶାଖୀ ଉତ୍ସବ ପାଳନ କରିବା ପାଇଁ ଅମୃତସରରେ ଜାଲିଆନାୱାଲାବାଗଠାରେ 1919 ଏପ୍ରିଲ 13ରେ ବହୁ ସଂଖ୍ୟକ ଲୋକ ଏକ ସାଧାରଣ ସଭାରେ ଏକତ୍ର ହୋଇଥିଲେ। ଦେଖ, ବୈଶାଖୀ ଦିବସ କେବେ ପାଳନ ହେଇଥିଲା ନା 1919 ଏପ୍ରିଲ 13 ତାରିଖରେ। ତ ଏକରେ କ'ଣ, ସେଦିନ ଦୁଇଟି ଘଟଣା ହେଲା, ମାନେ 1919 ଏପ୍ରିଲ 13 କ'ଣ ହେଇଛି ନା ପ୍ରଥମ ହେଉଛି କ'ଣ? ବୈଶାଖୀ ଦିବସ। ଦୁଇ ନମ୍ବର କ'ଣ? କ'ଣ ପାଇଁ ସମସ୍ତେ ଏକାଠି ହେଇଥିଲେ ଯେ ତାଙ୍କର ଯେଉଁ ସ୍ଥାନୀୟ ଲୋକପ୍ରିୟ ନେତା ଦୁଇ ଜଣଙ୍କୁ ଗିରଫ କରାଯାଇଥିଲା, ହେଲା କି, ଡକ୍ଟର ସତ୍ୟପାଲ ଏବଂ ଡକ୍ଟର ସୈଫୁଦ୍ଦିନ କିଚଲୁ, ଏମାନଙ୍କୁ ଯେଉଁ ଗିରଫ କରାଯାଇଥିଲା। ତେଣୁ ଏମାନଙ୍କ ଗିରଫ ପାଇଁ ଏବଂ ଆଉ କ'ଣ ପାଇଁ ଯେ ବୈଶାଖୀ ଦିବସ ପାଳନ ପାଇଁ, ତ ଦୁଇଟି ଯାକ ଗୋଟେ ଦିନରେ ସେଲିବ୍ରେଟ୍ କରିବା ପାଇଁ ସେମାନେ ସବୁ କ'ଣ କରିଥିଲେ? ପଞ୍ଜାବର ଅମୃତସରଠାରେ, ହେଲା କି, ଅମୃତସରର ଗୋଟେ ଜାଲିଆନାୱାଲାବାଗ ଅଛି, ସେଠି ସମସ୍ତେ ଏକାଠି ହେଇଥିଲେ। ବହୁତ ସଂଖ୍ୟକ, ଅସଂଖ୍ୟ ଲୋକ ସେଠି ଏକାଠି ହେଇଥିଲେ। ଠିକ୍ ଅଛି, ଏତେ ସଂଖ୍ୟା ଲୋକ ଏକାଠି ହେଇଥିଲେ ଯେ ଗଣି ପାରିବନି। ତ ସମସ୍ତେ ଏକାଠି ହେଇଥିଲେ, ମାନେ ପ୍ରକୃତ କାରଣ କ'ଣ? ବୈଶାଖୀ ଦିବସ ପ୍ରକୃତ କାରଣ ନୁହଁ। ପ୍ରକୃତ କାରଣ ହେଉଛି ଯେ ଆମର ଦୁଇ ଜଣ ଲୋକପ୍ରିୟ ନେତାକୁ ଇଂରେଜ କ'ଣ ପାଇଁ ଗିରଫ କଲେ। ତେଣୁ ଏହାର ପ୍ରତିବାଦ ପାଇଁ ସମସ୍ତେ ଏକାଠି ହେଇଥିଲେ ଏବଂ ସେମାନଙ୍କୁ ଟିକେ ବି ଅନୁମାନ ନଥିଲା ଯେ ଇଂରେଜମାନେ ନିୟମ କରିଛନ୍ତି ଯେ କେଉଁଠି ବି ଏକାଠି ହେବନି, ହେଲା କି, କେଉଁଠି ଯଦି ଏକାଠି ହେବ ଆମେ ଦେଖିଲୁ ତ ଆମେ ସେଠି କ'ଣ କରୁ? କଡ଼ା ଆକ୍ସନ୍ ନେବୁ। ତ ଆମେ ଟିକେ ଜାଣିନଥିଲେ, କାହିଁକିନା ଇଂରେଜମାନେ ସେ ସମୟରେ ବହୁତ କିଛି ଇଂଲିଶରେ ଲେଖୁଥିଲେ, ତ ସାଧାରଣ ଜନତା ଠିକ୍ରେ ପଢ଼ିପାରୁନଥିଲେ, ବୁଝିପାରୁନଥିଲେ ଏବଂ ସେ ଆଇନ ବିରୁଦ୍ଧରେ ଏମାନେ ଟିକେ ଅବଗତ ନଥିଲେ, ହେଲା, ଠିକ୍ରେ ଜାଣିନଥିଲେ। ତ କ'ଣ ହେଲା ତାପରେ ଯେ ସହରରେ ସଭା ସମିତି କରାଯିବା ଉପରେ ସରକାରଙ୍କ ଦ୍ୱାରା ପୂର୍ବଦିନ ଘୋଷିତ ନିଷେଧାଜ୍ଞା ସମ୍ବନ୍ଧରେ ସାଧାରଣ ଜନତା ଅବଗତ ନଥିଲେ। ସରକାର ଗୋଟେ ନିୟମ ବନେଇଥିଲେ ଯେ ଅଧିକ ସଂଖ୍ୟକ ଲୋକ କୋଉଠି ରୁଣ୍ଡ ହେବନି, କିଛି ନାହିଁ, କୌଣସି ସଭା ବନେଇବନି, ହେଲା କି, ଆମ ବିରୁଦ୍ଧରେ ଆନ୍ଦୋଳନ ପାଇଁ କିଛି କାହାକୁ ଉସ୍କେଇବନି, ଏ ପ୍ରକାର ସବୁ ନିୟମ ବନେଇଥିଲେ। କିନ୍ତୁ ଏମାନେ ଜାଣିନଥିଲେ। ଏମାନେ ସବୁ ନ ଜାଣି କ'ଣ କଲେ ନା ଅମୃତସରରେ ଯେଉଁ ଜାଲିଆନାୱାଲାବାଗ ଅଛି, ସେଠି ସମସ୍ତେ ଏକାଠି ହେଇଯାଇଥିଲେ। କିଏ ଜାଣିନାହାନ୍ତି, ହେଲା କି, ଯଦି ଜାଣିଥାନ୍ତେ ହୁଏତ ଏକାଠି ନଥାନ୍ତେ, କିନ୍ତୁ କେହି ବି ଜାଣିନଥିଲେ ଯେ ସରକାରଙ୍କର ଏମିତି ନୀତି ଆସିଛି। ମାନେ ଏପ୍ରିଲ 13ରେ ଏମାନେ ଏକାଠି ଥିଲେ ନା, ଏପ୍ରିଲ 12 ତାରିଖରେ ସରକାର ଏମିତି ନୀତି ବାହାର କରିଥିଲେ। ଦେଖ, ସମସ୍ତେ ଚାଟିଂରେ ବହୁତ ପରସ୍ପର ବିଷୟରେ କଥା ହେଉଛ, ପ୍ଲିଜ୍ ଟିକେ ଚାଟିଂ ବନ୍ଦ କର, କାହିଁକିନା ବହୁତ ଇଣ୍ଟରେଷ୍ଟିଂ ଷ୍ଟୋରି ଅଛି, ବହୁତ ମଜା ଲାଗିବ। ସମସ୍ତେ ଶୁଣ ଧ୍ୟାନର ସହ, ହେଲା। ତ କ'ଣ ହେଇଛି ନା ଏପ୍ରିଲ 13 ତାରିଖ ଦିନ ପଞ୍ଜାବର ପ୍ରାୟ ସମସ୍ତ, ମାନେ ଅସଂଖ୍ୟ ଲୋକ ଜାଲିଆନାୱାଲାବାଗରେ ଏକାଠି ହେଇଛନ୍ତି ସଭା ପାଇଁ। ସେଠାରେ କ'ଣ ହେଇଛି ନା ଇଂରେଜଙ୍କ ମୁଖ୍ୟ ଜେନେରାଲ ଡାୟାର ହଠାତ୍ ଦଳେ ସୈନ୍ୟଙ୍କ ସହ ସଭାସ୍ଥଳରେ ପହଞ୍ଚି ବିନା ସତର୍କ ସୂଚନାରେ ନିରସ୍ତ୍ର ଓ ନିରୀହ ଲୋକମାନଙ୍କ ଉପରକୁ ଗୁଳି ବର୍ଷଣ କଲେ। କିଏ? ଇଂରେଜମାନଙ୍କର ଯେ ମୁଖ୍ୟ ଥିଲେ ଜେନେରାଲ ଡାୟର, ହେଲା, ସେ କ'ଣ କଲେ ଯେ ଆଖି ପିଚୁଳା, ମାନେ କାହାକୁ କିଛି ନ ଜଣେଇକିରି, କେବଳ ଗୋଟେ ମୁଖ୍ୟ ରାସ୍ତା ଥିଲା, ହେଲା କି, ବହୁତ ବଡ଼ ଗ୍ରାଉଣ୍ଡ ଥିଲା ସମୁଦ୍ର ଯେଉଁ ଜାଲିଆନାୱାଲାବାଗରେ, କେବଳ ଗୋଟିଏ ମୁଖ୍ୟ ରାସ୍ତା ଥିଲା, ସେ ରାସ୍ତା ଦେଇ ସମସ୍ତେ ଯାଉଥିଲେ। ଏ ରାସ୍ତା ପୁରା ବନ୍ଦ କରିଦେଲେ ଜେନେରାଲ ଡାୟର ଏବଂ ତାଙ୍କ ସୈନ୍ୟମାନେ ସବୁ ବନ୍ଦ କରିଦେଲେ। କ'ଣ କଲେ? ମନ ଇଚ୍ଛା ସବୁ ଗନ୍ ଓପେନ୍ କଲେ, ବନ୍ଧୁକରେ ସମସ୍ତଙ୍କୁ ଫାୟାର କଲେ, ସମସ୍ତଙ୍କୁ ମନ ଇଚ୍ଛା ଗୁଳି ଚାଳନା କଲେ। କାହା ବି ଟିକେ ବି ମାନେ ଆଲର୍ଟ କରିନାହାନ୍ତି, ହେଲା କି, ଆସିବାର ବିଲକୁଲ ସଂକେତ ପ୍ରଦାନ କରିନାହାନ୍ତି। ଲୋକମାନେ ସଭା କରିଛି ଚଲେଇଛନ୍ତି ସେମାନେ ତାଙ୍କ ବାଟରେ, ଏମାନେ ଆସିକି ପଛ ଆଡ଼ୁ କ'ଣ କଲେ? ସମସ୍ତଙ୍କୁ ପୁରା ଗୁଳି ବର୍ଷା କରିଦେଲେ ସେଠି ଏବଂ ଏତେ ସଂଖ୍ୟାରେ ଲୋକ ମରିଥିଲେ। ଦେଖ, ଲେଖା ହେଇଛି ସବୁ, କିଏ କିଏ ମରିଛନ୍ତି କ'ଣ ନାହିଁ ସବୁ ଲେଖା ହେଇଛି ଏଠି, ଆମେ ପଢ଼ିବା ଧୀରେ ଧୀରେ, ହେଲା। ତ ଦେଖ, ଜାଲିଆନାୱାଲାବାଗରେ ଏକମାତ୍ର ପ୍ରବେଶ ତଥା ପ୍ରସ୍ଥାନ ପଥ, ମାନେ ପ୍ରବେଶ ପାଇଁ ପ୍ରସ୍ଥାନ ପାଇଁ କେବଳ ଗୋଟିଏ ମାତ୍ର ରାସ୍ତା ଥିଲା, ତାକୁ ଆବଦ୍ଧ କରିଦେଲେ ସେମାନେ ସବୁ, ହେଲା, ତାକୁ ବନ୍ଦ କରିଦେଲେ। ସେ ରାସ୍ତାରେ ସେମାନେ ଠିଆ ହେଇଥିଲେ, ତ ଲୋକମାନେ ବାହାରକୁ ଯାଇପାରିଲେ ନାହିଁ। ଫଳରେ ଅନେକ ଲୋକ ପ୍ରାଣ ହରାଇଲେ ବା ଆହତ ହେଲେ, କାହିଁକିନା ସେମାନଙ୍କ ପାଖରେ ବି କୌଣସି ଅସ୍ତ୍ର ନାହିଁ। ନିରୀହ ଲୋକ, କେବଳ ସଭା ପାଇଁ ସେମାନେ ଏକାଠି ହେଇଥିଲେ, ହାତରେ କୌଣସି ଅସ୍ତ୍ର ନଥିଲା। ତଥାପି ଏ ମୂର୍ଖ ଇଂରେଜ ଦଳ ସବୁ କ'ଣ କଲେ? ତାଙ୍କ ଉପରକୁ ଗୁଳି ବର୍ଷଣ କଲେ। ବିଲକୁଲ ବି ସତର୍କ ସୂଚନା ଦେଇନାହାନ୍ତି, ମନ ଇଚ୍ଛା ଗୁଳି ଚାଳନା କରିଦେଲେ। ତ ବହୁତ ଲୋକ ସେଠି ଟଳି ପଡ଼ିଥିଲେ। ସରକାରୀ ହିସାବ ଅନୁଯାୟୀ ମୃତକଙ୍କ ସଂଖ୍ୟା 379। ଇଂରେଜ ସରକାର କ'ଣ କହିଲେ? କହିଲେ ବେଶୀ ନୁହଁ, ମାତ୍ର 379 ଲୋକ ମରିଛନ୍ତି, ଏମିତି କହିଲେ। କିନ୍ତୁ ଆହତଙ୍କ ସଂଖ୍ୟା ମଧ୍ୟ କ'ଣ କହିଥିଲେ? କହିଲେ 1200, ଏମିତି କହିଲେ। କହିଲେ 1200 ଲୋକ ଆହତ ହୋଇଛନ୍ତି ଏବଂ ମାତ୍ର 379 ଲୋକ ମରିଛନ୍ତି, ଏମିତି କହିଲେ। ତ 379 ମାନେ କ'ଣ ଖାଲି କଥା କି? ଗୋଟେ ଛୋଟ କଥା କି? ଜଣ ଲୋକର ଜୀବନ ଦେଖୁଛ କେତେ ମୂଲ୍ୟବାନ, ସେମାନେ 379 ଲୋକ ମାରିଛନ୍ତି। ଏଇଟା କାହା ହିସାବରେ? ସରକାରଙ୍କ ହିସାବରେ। କିନ୍ତୁ ପରେ ଗାନ୍ଧିଜୀ ଯେତେବେଳେ ଅନୁମତି ସମସ୍ତଙ୍କୁ ଅର୍ଡ଼ର ଦେଲେ ଯେ ପୁଣି ଥରେ ସବୁ କାଉଣ୍ଟିଂ କର, କେତେ ଜଣ ମରିଛନ୍ତି କେତେ ଜଣ ନାହିଁ। ତେଣୁ ଗାନ୍ଧିଜୀଙ୍କ ନିର୍ଦ୍ଦେଶରେ ଯେତେବେଳେ ତଦନ୍ତ ହେଲା, ସେଇ କ୍ରମରେ କେତେ ଜଣ ଗଲା ଯେ 1200 ଲୋକ ମରିଛନ୍ତି। ଦେଖ, ସରକାର କେତେ ମିଛ କହୁଥିଲେ, ହେଲା। ପାଖାପାଖି 800 ଲୋକ କଥା ଘୋଡ଼େଇଥିଲେ। ତ କେତେ ଜଣ ମରିଥିଲେ ନା 1200 ଲୋକ ସେଠି ମରିଥିଲେ ଏବଂ 36 ଲୋକ ଆହତ ହେଇଥିଲେ। କାହାର ହାତ ଖଣ୍ଡିଆ, କାହାର ଗୋଡ଼ ଖଣ୍ଡିଆ, କାହାର ଆଖିରେ ଗୁଳି ପଶିଥିଲା, କାହାର କାନରେ, ନାକରେ କଡ଼କଡ଼ ସବୁ ଗୁଳି ପଶିଯାଇଥିଲା ଏବଂ ଏତେ ସଂଖ୍ୟା ଲୋକ ସବୁ ଆହତ ହେଇଥିଲେ। ମରିଥିଲେ କେତେ ଜଣ? 1200 ଲୋକ ପୁରା ମରିଯାଇଥିଲେ। ବୁଝିପାରୁଛ ତ? ଛୋଟ ଘଟଣା ଥିଲା କି ଏଇଟା ଭାରତ ଇତିହାସରେ? ପୁଣି ଗନ୍ରେ, ମାନେ ଗୋଟେ 5 ମିନିଟ୍ ଭିତରେ ଏତେ ସଂଖ୍ୟା ଲୋକ ସେମାନେ ମାରିଛନ୍ତି। ଏଇ ଘଟଣାଟି ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ଭାବରେ ବିଖ୍ୟାତ ହେଲା। ଦେଖ, ଜାଲିଆନାୱାଲାବାଗ ନାଁ କ'ଣ ହେଲା? କାହିଁକିନା ଜାଲିଆନାୱାଲାବାଗରେ ଏମିତି ହତ୍ୟାକାଣ୍ଡ ହେଇଛି, 1200 ଲୋକ ଏଥିରେ ମରିଛନ୍ତି ଗୋଟେ ଜାଗାରେ। ତ ଭାବିପାରୁଥିବେ କେତେ ଲୋକ ସେଠି ଏକାଠି ନଥିଲେ ସେଠି, ହେଲା କି। ଲୋକମାନେ ଦଳି ଚକୁଟି ମଧ୍ୟ ମରିଛନ୍ତି। ଯେତେବେଳେ ସେମାନେ ଗୁଳି ବର୍ଷା କରୁଥିଲେ, ସେ ସମୟରେ ଜୀବନ ବିକଳରେ ସମସ୍ତେ ଧାଉଁଥିଲେ, ନିଜକୁ ବଞ୍ଚାଇବା ପାଇଁ ସମସ୍ତେ ଦୌଡ଼ୁଥିଲେ। ସେ ସମୟରେ ଅନ୍ୟମାନେ ଆସିକି ଠେଲି ଦେଉଥିଲେ, ତ କିଏ କିଏ ତଳେ ପଡ଼ିଯାଉଥିଲେ, ଦଳି ଚକୁଟି ମଧ୍ୟ ପ୍ରାୟ ଲୋକ ମରିଛନ୍ତି, ହେଲା। ଏମିତି ସିଚୁଏସନ୍ ହେଇଛି। ତ ବୁଝିପାରୁଥିବ କ'ଣ। ଦେଖ, ଚିତ୍ର ଦେଖ ସମସ୍ତେ, କିପରି ଭାବେ ସେ ଲୋକମାନେ ପୋକ ମାଛି ଭଳିଆ ସବୁ ମରିଛନ୍ତି, ହେଲା। କ'ଣ କହିବ କୁହ ଏମାନଙ୍କୁ? ତ ନିଶ୍ଚୟ ଆଜିର କମେଣ୍ଟ ସେକ୍ସନରେ ଇଂରେଜମାନଙ୍କ ବିରୁଦ୍ଧରେ କିଛି ନା କିଛି କମେଣ୍ଟ ଦେବ ଯେ ସେମାନେ କେଉଁ ଟାଇପ୍ର ଥିଲେ, ଆପଣମାନଙ୍କ ରିଆକ୍ସନ୍ କ'ଣ ଇଂରେଜମାନଙ୍କୁ ନେଇ, ହେଲା। ଏବଂ ଜାଣିଛନ୍ତି, ଭଗତ ସିଂ ଯିଏକି ଏ ବିଷୟରେ ଯେତେବେଳେ ଷ୍ଟୋରି ଶୁଣିଲେ, ସେ ଇଂଲଣ୍ଡ ଗଲେ। ଯେତେବେଳେ ସେ ଜାଣିଲେ, ହେଲା କି, ସ୍କୁଲରେ ତାଙ୍କୁ ଟିଚର କହିଲେ ଏମିତି ଏମିତି ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ହେଇଛି, ଏତେ ସଂଖ୍ୟାରେ ଲୋକ ମରିଗଲେ। ତ ଭଗତ ସିଂହ, ସମସ୍ତେ ନାଁ ଶୁଣିଥିବେ, ତାଙ୍କ ରକ୍ତ ପୁରା ଗରମ ହେଇଗଲା। କହିଲା, ଜେନେରାଲ ଡାୟର ଏତେ ସଂଖ୍ୟକ ଲୋକ ମାରିଥିଲେ ଭାରତର। ତେଣୁ ସେ ଇଂଲଣ୍ଡ ଗଲେ ଏବଂ ଜେନେରାଲ ଡାୟର ଗୋଟେ ମିଟିଂରେ ଉପସ୍ଥିତ ଥିଲେ। ସେଠି ତାଙ୍କ ଦେଶକୁ ଯାଇକି ତାଙ୍କୁ ଗୁଳି କରିଥିଲେ, ସେଠି ତାଙ୍କୁ ମର୍ଡ଼ର କରି ଆସିଥିଲେ ଭଗତ ସିଂହ। ବୁଝିପାରୁଛନ୍ତି ତ, ସେ କେତେ ମାନେ ଦେଶପ୍ରିୟ ଲୋକ ନଥିଲେ ଭଗତ ସିଂହ। ଓକେ, ତ ଆପଣମାନେ ମଧ୍ୟ ଦେଖାନ୍ତୁ ନିଜର ଦେଶ ପ୍ରତି ଭଲ ପାଇବା। ଏ ଇଂରେଜମାନଙ୍କ ବିରୁଦ୍ଧରେ, ସମସ୍ତ ଇଂରେଜମାନେ ନୁହଁ, ଜେନେରାଲ ଡାୟର ବିରୁଦ୍ଧରେ କିଛି ନା କିଛି ଗୋଟେ କମେଣ୍ଟ ଲେଖିବେ। ଦେଖିବା କାହାର କମେଣ୍ଟ ବହୁତ ଇଣ୍ଟରେଷ୍ଟିଂ ଲାଗୁଛି। ଓକେ, ତ ନେକ୍ସଟ କ୍ଲାସ୍ରେ ମୁଁ କହିବି ଯେ କାହାର କମେଣ୍ଟ ସବୁଠୁ ଇଣ୍ଟରେଷ୍ଟିଂ ଥିଲା। ତାପରେ ଦେଖ, ତ ଜନସାଧାରଣ ଅହିଂସା ଆନ୍ଦୋଳନ ବା ସତ୍ୟାଗ୍ରହ ପାଇଁ ସେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ ସମର୍ଥ ହୋଇନଥିବା ଉପଲବ୍ଧି କରି ଗାନ୍ଧିଜୀ 1919 ଏପ୍ରିଲ 18ରେ ରାଓଲାତ ଆଇନ ବିରୁଦ୍ଧରେ ଆନ୍ଦୋଳନ ପ୍ରତ୍ୟାହାର କଲେ। ଦେଖ, ଯେହେତୁ ଏତେ ସଂଖ୍ୟାରେ ଲୋକ ମରିଗଲେ, ସେଥିପାଇଁ ଗାନ୍ଧିଜୀ ମନା କଲେ, କହିଲେ ନାହିଁ, ଆଉ ଆମେ ରାଓଲାତ ଆଇନ ବିରୁଦ୍ଧରେ ଆନ୍ଦୋଳନ କରିବାନି। କ'ଣ ପାଇଁ? କାହିଁକିନା ଜନସାଧାରଣ ଜାଣିନାହାନ୍ତି ସତ୍ୟାଗ୍ରହ କ'ଣ, ଅହିଂସା କ'ଣ, ଏ ବିଷୟରେ ସମସ୍ତେ ଠିକ୍ରେ ଜାଣିନାହାନ୍ତି। ସମସ୍ତେ ସମର୍ଥ ନୁହନ୍ତି ଯେ ଆମେ ଏପରି ଆନ୍ଦୋଳନ କରିପାରିବା ବୋଲି। ତେଣୁ ସେମାନେ ହିଂସାକାଣ୍ଡ ଘଟେଇଥିଲେ ସବୁ, ହେଲା କି? ଅମୃତସରରେ ଟିକେ ଟିକେ ହିଂସାକାଣ୍ଡ କରିଥିଲେ ନା ସେମାନେ ସବୁ। କିଏ ଯେଉଁ ଯେତେବେଳେ ସେ ନେତା ଦୁଇ ଜଣ ଗିରଫ ହେଲେ, ଡକ୍ଟର ସତ୍ୟପାଲ ଏବଂ ଡକ୍ଟର ସୈଫୁଦ୍ଦିନ, ତ ସେମାନେ ହିଂସାକାଣ୍ଡ କରିଦେବାକୁ ହିଂସାତ୍ମକ ରୂପ ଧାରଣ ହେଇଥିଲା। ମହାତ୍ମା ଗାନ୍ଧୀ କହିଥିଲେ ଅହିଂସା ଉପାୟରେ ଆମେ ଆନ୍ଦୋଳନ କରିବା, କିନ୍ତୁ ସେମାନେ ଟିକେ ହିଂସା କରିଥିଲେ। ସେଥିପାଇଁ ମହାତ୍ମା ଗାନ୍ଧୀ କହିଲେ, ମୋ ଲାଗି ଏମିତି ଅସୁବିଧା ହେଇଛି ଯେ ଲୋକମାନଙ୍କୁ ଠିକ୍ରେ ମୁଁ ନ ଜଣେଇକି ଆନ୍ଦୋଳନ ଆରମ୍ଭ କରିଦେଇଥିଲି। ତେଣୁ ମହାତ୍ମା ଗାନ୍ଧୀ କ'ଣ କଲେ? 1919 ଏପ୍ରିଲ 18ରେ ରାଓଲାତ ଆଇନ ବିରୁଦ୍ଧରେ ଯେଉଁ ଆନ୍ଦୋଳନ ଚାଲିଥିଲା, ତାକୁ ବନ୍ଦ କରିଦେଲେ। କିନ୍ତୁ ସରକାରଙ୍କ ଦ୍ୱାରା ରାଓଲାତ ଆଇନ ପ୍ରତ୍ୟାହୃତ ହୋଇନଥିଲା, ହେଲା କି? ସରକାର କିନ୍ତୁ ରାଓଲାତ ଆଇନକୁ ହଟେଇ ନଥିଲେ। ରାଓଲାତ ଆଇନ କ'ଣ ମନେ ଅଛି ନା ନାହିଁ? ବିନା ବିଚାରରେ ଯେକୌଣସି ଭାରତୀୟଙ୍କୁ କାରାଗାରରେ ଦଣ୍ଡିତ କରାଯାଉଥିଲା ଏବଂ ଲାଠିଚାର୍ଜ କରାଯାଉଥିଲା, ହେଲା କି? ସେ ଆଇନକୁ କିନ୍ତୁ ସରକାର ଉଠେଇ ନଥିଲେ। କିନ୍ତୁ ଭାରତୀୟମାନେ ବା ସରକାର ଆମର ମହାତ୍ମା ଗାନ୍ଧୀ ରାଓଲାତ ଆଇନ ବିରୁଦ୍ଧରେ ଆନ୍ଦୋଳନକୁ ମନା କରିଦେଲେ। କହିଲେ ନାହିଁ, ଆମେ ଆନ୍ଦୋଳନ କରିବାନି, ରାଓଲାତ ଆଇନ ଅଛି ଥାଉ, କିନ୍ତୁ ଆମେ ଆନ୍ଦୋଳନ କଲେ ଆମ ନିଜ ଦେଶ ଲୋକ ମରୁଛନ୍ତି। ତେଣୁ ମହାତ୍ମା ଗାନ୍ଧୀ ବନ୍ଦ କରିଦେଲେ। ଗାନ୍ଧିଜୀ ଏହି ଆନ୍ଦୋଳନ ଲକ୍ଷ୍ୟ ପୂରଣ ଦିଗରୁ ବିଫଳ ହୋଇଥିଲେ ସୁଦ୍ଧା ଏହା ଗାନ୍ଧିଜୀଙ୍କୁ ଜଣେ ବହୁ ପ୍ରତିଭା ସମ୍ପନ୍ନ ସର୍ବଭାରତୀୟ ନେତା ଭାବରେ ପ୍ରତିଷ୍ଠିତ କରିପାରିଥିଲା। ଗାନ୍ଧିଜୀ ଏହି ଆନ୍ଦୋଳନରେ ବିଫଳ ହୋଇଥିଲେ, ଆନ୍ଦୋଳନ ବନ୍ଦ କରିଦେଲେ ନା, ରାଓଲାତ ଆଇନ ହଟି ନଥିଲା, ତଥାପି ମହାତ୍ମା ଗାନ୍ଧୀ ଆନ୍ଦୋଳନ ବନ୍ଦ କରିଦେଲେ, ହେଲା କି? ତ ମହାତ୍ମା ଗାନ୍ଧୀଙ୍କ ଗୋଟେ ବିଫଳତା ଥିଲା, ତଥାପି ମହାତ୍ମା ଗାନ୍ଧୀ ଜଣେ ଲୋକ ପ୍ରତିଷ୍ଠିତ ହେଲା, ମାନେ ବହୁ ପ୍ରତିଭା ସମ୍ପନ୍ନ ସର୍ବଭାରତୀୟ ନେତା ଭାବେ ପ୍ରତିଷ୍ଠିତ ହୋଇପାରିଥିଲେ। ଜାଲିଆନାୱାଲାବାଗ ହତ୍ୟାକାଣ୍ଡର ବର୍ବରୋଚିତ କାର୍ଯ୍ୟ ସାରା ବିଶ୍ୱକୁ ଚକିତ କରିଦେଇଥିଲା। ସମସ୍ତ ପୃଥିବୀ ସାରା ସବୁ ଦେଶ ଇଂଲଣ୍ଡକୁ ନିନ୍ଦା କରିଥିଲେ ଏମିତି ଭାବେ ଯେଉଁ ଘଟଣା ହେଇଥିଲା। ଅମୃତସର ଘଟଣା ପରେ ପଞ୍ଜାବରେ ସାମରିକ ଆଇନ ଘୋଷିତ ହେଲା ଏବଂ ଏଠାକାର ଜନତା ଅକଥନୀୟ ଅତ୍ୟାଚାର ସମ୍ମୁଖୀନ ହେଲେ, ହେଲା କି? ବହୁତ ଅତ୍ୟାଚାର ସମ୍ମୁଖୀନ ହେଲେ। କ'ଣ ପାଇଁ? କାହିଁକିନା ପଞ୍ଜାବରେ ହିଂସାକାଣ୍ଡ କରିଥିଲେ ଭାରତୀୟମାନେ। ହେଲେ ଇଂରେଜମାନେ ବହୁତ ହିଂସାକାଣ୍ଡ କରିଥିଲେ, 1200 ଲୋକ ମାରିଦେଇଛନ୍ତି ଏକାଥରକେ। ତଥାପି ସେମାନେ କ'ଣ କଲେ ନା, ପଞ୍ଜାବୀରେ ଯିଏ ସାମରିକ ଆଇନ କରୁଥିଲେ ତାକୁ କ'ଣ କଲେ ଯେ ପଞ୍ଜାବରେ ସାମରିକ ଆଇନ ଘୋଷିତ କଲେ ଏବଂ ତା ଜନତାମାନଙ୍କୁ ପଞ୍ଜାବର ସମସ୍ତଙ୍କୁ ଅତ୍ୟାଚାରରେ ସମ୍ମୁଖୀନ ହେବାକୁ ପଡ଼ିଥିଲା। ଏହି ଘଟଣା ପ୍ରଚାରିତ ହେବା ଫଳରେ ସମଗ୍ର ଦେଶରେ ଆତଙ୍କର ବାତାବରଣ ଖେଳିଲା। ସମସ୍ତେ ପୁରା ଭୟ ହୋଇଗଲେ ଯେ 1200 ଲୋକ ଇଂରେଜମାନେ ମାରିଦେଲେ, ତାମାନେ ଆମେ ଇଂରେଜମାନଙ୍କ ବିରୁଦ୍ଧରେ ଯଦି ପାଟି ଖୋଲିବା ତ ବହୁତ ହଟହଟା ହେଇଯିବ। ତେଣୁ ସମସ୍ତେ ଟିକେ ଡରି ଯାଇଥିଲେ, ପୁରା ଆତଙ୍କର ଛାୟା ସବୁଠି ଖେଳି ଯାଇଥିଲା। ଅତ୍ୟନ୍ତ ଘୃଣାର ସହିତ ଗାନ୍ଧିଜୀ ବ୍ୟକ୍ତ କଲେ ଯେ କୌଣସି ପ୍ରକାରରେ ଭାରତୀୟମାନେ ସରକାରଙ୍କର ପୈଶାଚିକ ପ୍ରବୃତ୍ତି ଗ୍ରହଣ କରିବା ପାପ। ଭାରତୀୟମାନେ ଆମେ ହେଇଛନ୍ତି, ଆମେ ହେଉଛୁ ଭାରତୀୟ, ତେଣୁ ସରକାରଙ୍କର ଯେଉଁ ପୈଶାଚିକ ପ୍ରବୃତ୍ତି ଆମେ ବିଲକୁଲ ବି ଗ୍ରହଣ କରିବାନି। ଦେଖୁଛନ୍ତି ସେ କେତେ ସଂଖ୍ୟକ ଲୋକ ମାରୁଛନ୍ତି, ତ ସେମାନଙ୍କର ଯାହା ବି ପ୍ରବୃତ୍ତି ଅଛି ଆମେ ବିଲକୁଲ ବି ଗ୍ରହଣ କରିବା ନାହିଁ। ଏକ ନୂତନ ରାଜନୈତିକ ଆନ୍ଦୋଳନରେ ଝାସ ଦେବା ଲାଗି ମହାତ୍ମା ଗାନ୍ଧୀ ଦେଶବାସୀଙ୍କୁ ଡାକରା ଦେଲେ। ଇଂରେଜ ସରକାରଙ୍କର ବର୍ବରୋଚିତ କାର୍ଯ୍ୟର ପ୍ରତିବାଦ ସ୍ୱରୂପ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ନାଇଟ୍ ପଦ ଓ ଗାନ୍ଧିଜୀ କାଇଜର ଇ ପଦ ହେଲା ଉପାଧି ତ୍ୟାଗ କରିଥିଲେ। ଏ ଦୁଇଟା ପଦ ସେମାନଙ୍କୁ ଇଂରେଜମାନେ ଦେଇଥିଲେ, ହେଲା। ରବୀନ୍ଦ୍ରନାଥ ଠାକୁରକୁ ନାଇଟ୍ ପଦବୀ କିଏ ଦେଇଥିଲା? ଇଂରେଜମାନେ ଦେଇଥିଲେ। ତେଣୁ ନାଇଟ୍ ପଦବୀ ହଟାଇ ଦେଲେ, କହିଲେ ନାଇଁ, ତମେ ଆମର ଏତେ ସଂଖ୍ୟା ଲୋକ ମାରିଲ, ଆମେ କେମିତି ତମ ପଦବୀ ଗ୍ରହଣ କରିବୁ? ତେଣୁ ହଟାଇ ଦେଲେ। ଗାନ୍ଧିଜୀଙ୍କୁ ମଧ୍ୟ ଗୋଟେ ଉପାଧି ଦେଇଥିଲେ ସେମାନେ କାଇଜର ଇ ହିନ୍ଦ, ତାକୁ ମଧ୍ୟ ତ୍ୟାଗ କରିଦେଲେ, ହେଲା। ତ ଦେଖ, ଏଇଟା ଭଲରେ ପଢ଼ିବ ଟିକେ। ବାସ୍, ଆମର କ୍ଲାସ୍ ସରିଗଲା। ପୁଣି ଥରେ ଆମେ ଡିସ୍କସ୍ କରିଦେବା ଯେ କ'ଣ ହେଇଛି ନା 1919 ଏପ୍ରିଲ 10ରେ ଦୁଇ ଜଣ ନେତା ଗିରଫ ହେଲେ। 1919 ଏପ୍ରିଲ 13ରେ ସମସ୍ତେ ଏକାଠି ଥିଲେ କୋଉଠି? ପଞ୍ଜାବର ଅମୃତସରର ଜାଲିଆନାୱାଲାବାଗରେ, ହେଲା। ତେଣୁ ଏଇ ଦିନ କ'ଣ ହେଇଛି? ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ହେଇଛି। ତ କିଏ ହେଇଛି ନା ସାମରିକ ମୁଖ୍ୟ ଜେନେରାଲ ଡାୟର, ସେ କ'ଣ କଲେ? ଯେଉଁ ପ୍ରବେଶ ଦ୍ୱାରକୁ ପୁରା ବନ୍ଦ କରିଦେଲେ ଏବଂ ଆଖି ପିଛୁଳାକେ ସମସ୍ତ ପଞ୍ଜାବ ଅଧିବାସୀମାନଙ୍କୁ ଗୁଳି ଚାଳନା କରିଥିଲେ। ବହୁତ ସଂଖ୍ୟା ଲୋକ ମରିଥିଲେ। କେତେ ମରିଥିଲେ ନା 1200 ଲୋକ ମରିଥିଲେ, 36 ଜଣ ଆହତ ହୋଇଥିଲେ। ତା ପରେ ପରେ ମହାତ୍ମା ଗାନ୍ଧୀ ବନ୍ଦ କରିଦେଲେ। 1919 ଏପ୍ରିଲ 18ରେ ରାଜନୈତିକ ଆଇନ ବିରୁଦ୍ଧରେ ଆନ୍ଦୋଳନକୁ ବନ୍ଦ କରିଦେଲେ ଏବଂ ନାଇଟ୍ ପଦ କିଏ ତ୍ୟାଗ କରିଥିଲେ? ରବୀନ୍ଦ୍ରନାଥ ଠାକୁର। କାଇଜର ହିନ୍ଦ ପଦ କିଏ ତ୍ୟାଗ କରିଥିଲେ? ଗାନ୍ଧିଜୀ। ଓକେ, ତ ବାସ୍ ଏଇଟା ଥିଲା ଆମର ଇତିହାସର ଫାଇନାଲ୍ ପାର୍ଟ। କିପରି ଥିଲା କ୍ଲାସ୍ ନିଶ୍ଚୟ କମେଣ୍ଟ କରିବ। ତା ସହିତ ଆଉ ଗୋଟେ କଥା ମୁଁ କହିଥିଲି, ଜେନେରାଲ ଡାୟରଙ୍କ ବିରୋଧରେ କିଛି ନା କିଛି ଗୋଟେ କମେଣ୍ଟ ଦେବ। ଯାହାର କମେଣ୍ଟ ସବୁ ଇଣ୍ଟରେଷ୍ଟିଂ ହେବ, ମୁଁ ନେକ୍ସଟ କ୍ଲାସ୍ରେ ତାଙ୍କ ନେମ୍ ଆନାଉନ୍ସ କରିବି। ଠିକ୍ ଅଛି, ଚାଲନ୍ତୁ କ୍ଲାସ୍କୁ ସମାପ୍ତ କରିବା। ଧନ୍ୟବାଦ।